ଗଣିତକୁ ନେଇକି ଆପଣ ଏ ଅଙ୍କ ଗଣିତ ସପକ୍ଷରେ ନା କଣ ଆପଣଙ୍କର ମତ ରହୁଛି?
ମୁଁ ତ ଭାବିପାରୁନି କାହିଁକି ଅଙ୍କ ଗଣିତ ଚାଲୁଛି। ଆପଣ ଦେଖିବେ ଉଭୟ ପଟୁ, ସେ ବିଜେପି ହଉ ବିଜେଡି ହଉ, ଏମାନେ ଏ ସଂକ୍ରାନ୍ତରେ ଗୋଟେ ମାନସ୍ତାତ୍ତ୍ୱିକ ସାଇକୋଲୋଜିକାଲ ୱାରଫେୟାର ଯାହାକୁ କୁହନ୍ତି, ଏଇଟା ଚଲେଇଛନ୍ତି। ବିଜେପି ବରାବର କହୁଛି ଯେ ବିଜେଡି ଆଉ ରହିବନି, ଆଉ ବିଜେଡି ବର୍ତ୍ତମାନ କହୁଛି ଆମେ ସରକାର କରିଦେବୁ, ନବୀନ ପଟ୍ଟନାୟକ ଏବେ ମଧ୍ୟ ଲୋକପ୍ରିୟ, ଆମର 51 ଅଛନ୍ତି, କଂଗ୍ରେସରେ ଏତିକି ଅଛି, ଆଉ 8-10ଟା ଲୋକ ଆମେ ନେଇ ଆସିବୁ, କେଉଁଠୁ ଆଣିବେ କ'ଣ କରିବେ ଦୋସରା କଥା। ଏଗୁଡ଼ା କ'ଣ? ଏଗୁଡ଼ା ଆର କୌଣସି ବେସିସ୍ ନାହିଁ। ଆପଣ ଦେଖନ୍ତୁ ଅତନୁର କାଲି ବକ୍ତବ୍ୟ ଦେଖନ୍ତୁ, ଅଙ୍କ କଷୁଛନ୍ତି। ଆରେ ଅଙ୍କ କଷିବାର କ'ଣ ଅଛି? ଏଇଟା ବାସ୍ତବ କି? ସେ ଯେଉଁଟା କହୁଛନ୍ତି ସେଇଟା ଗୋଟେ ବାସ୍ତବ ନୁହଁ। ଆପଣ ସେ ବାସ୍ତବ ନ ଦେଇ ତା ଭିତରେ ଆପଣ ଅନୁମାନକୁ ପ୍ରକାଶ କରୁଛନ୍ତି, କହିଛନ୍ତି। ତାଙ୍କର କହିବାର ମୂଳ ଉଦ୍ଦେଶ୍ୟ ମୁଁ ଜାଣିଛି ଯେ ବିଜେପି ବରାବର ବିଜେଡି ରହିବ ନାହିଁ, ବିଜେଡି ଭାଙ୍ଗି ଯାଉଛି, ତାଙ୍କ ଦଳରୁ ଲୋକ ଚାଲି ଆସିଲେଣି, ଆହୁରି ବହୁତ ଲୋକ ଆସିବେ, ବହୁତ ଲୋକ ଲାଇନ୍ ଦେଇଛନ୍ତି, ଏଇ କଥା ବରାବର ପ୍ରଚାର ହେଉଛି।
ଆଜ୍ଞା।
ତାର କାଉଣ୍ଟର ସ୍ୱରୂପ ତାର ବିଜେଡି ପକ୍ଷରୁ କୁହାଯାଉଛି ଯେ ନାଇଁ ନାଇଁ, ଆମ ପାଖରେ ବହୁତ ଲୋକ ଅଛନ୍ତି, ଆମେ ସରକାର ଭାଙ୍ଗିଦେବୁ, ଆମେ ଚାହିଁଲେ, ଆମ ଲୋକ ବି ତା ଭିତରେ ଅଛନ୍ତି, ଏତିକି ଲୋକ ଆମେ ଦେଇଛୁ।
ହୁଁ ହୁଁ ତାମାନେ ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ଦାସ କି କାଉଣ୍ଟର ସ୍ୱରୂପ ବିଜେଡିର ନେତାମାନେ ଏମିତି ମତ ରଖିଥାଇ ପାରନ୍ତି, କିନ୍ତୁ ଯେତେବେଳେ ଦଳର ବରିଷ୍ଠ ନେତା ଏମିତି ମତ ରଖୁଛନ୍ତି, ସେଇଟାକୁ କେବଳ କାଉଣ୍ଟର ପାର୍ଟରେ ଆମେ ଧରିବା ନା କଣ ତା ପଛର କିଛି ଷ୍ଟ୍ରାଟେଜି ଥାଇପାରେ?
ଏଇ ଯୋଉ ଅଙ୍କର ଆପଣ ମୋତେ କୁହନ୍ତୁ,
ଶ୍ରୀଯୁକ୍ତ କର, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ।
ରାଜନୀତିର ଗଣିତ ତାର ପାଣିପାଗ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଭାବରେ ବହୁଥାଏ ଏବଂ ତାହାକୁ ପରିବର୍ତ୍ତନ କରିବା ସାଧାରଣ ମଣିଷର ଖେଳ ନୁହେଁ। କିନ୍ତୁ ଯେତେବେଳେ ତାଙ୍କର ନେତାଗଣ କହୁଛନ୍ତି ଯେ ରାଜନୀତିରେ ପରିବର୍ତ୍ତନ ହବ ଏବଂ ସେ ଦୃଶ୍ୟପଟ ଖୁବ୍ ଶୀଘ୍ର ଆସିବ, ଏହାକୁ ଆମେ କେମିତି ବିଶ୍ୱାସ କରିବା ଯେ ତାଙ୍କର ଦଳପତି ମାନେ ନ କହିବା ବେଳେ ଅନ୍ୟ ନେତାମାନେ ଯୋଉ ବିବୃତ୍ତି ଦଉଛନ୍ତି, ମୁଁ ଭାବୁଛି ଏକ ତୁମ୍ବି ତୋଫାନ ଭଳିଆ ଜିନିଷ ହେଇପାରେ। ଯୋଉମାନେ ନିଜ ନିଜ ସହିତ ମିଶି ପାରୁନଥିଲେ ସେମାନେ ଆଜି ମିଶିବେ। ଦେଖନ୍ତୁ, ଯୁଦ୍ଧ ସରିଛି, ମହାଭାରତ ଯୁଦ୍ଧ ସରିଗଲା ପରେ ଯୋଉମାନେ ରକ୍ତଭୁକ ମାନେ ଥିଲେ ସେମାନେ କଣ ଶାନ୍ତି ଫେରେଇ ଆଣିଥିଲେ? ସେମାନେ ତ ଶାନ୍ତି ପାଇଁ ସଂଗ୍ରାମ କରୁଥିଲେ ନା। ତେଣୁ ଲୋକମାନେ ଯେତେବେଳେ ଯୋଉମାନେ 25 ବର୍ଷ ଧରି ବିଜେଡି ସହିତ ରହିଥିଲେ, ସେମାନଙ୍କ ପାଖରେ ନିଶା ଯେ ସମ୍ପୂର୍ଣ୍ଣ ଭାବରେ ସେ ସରିଯାଇଥିବ ସେ କଥା ମୁଁ କହୁନି, ନିଶା ନିଶ୍ଚିନ୍ତ ଭାବରେ ଥିବ, କିନ୍ତୁ ତାକୁ ନେଇ ଗଣିତ କଷିବା ଯେ ଆଗାମୀ ଦିନରେ ବିଜେଡି ଆସିବ ଏ କଥାରେ ମୁଁ ସହମତ ହେଇପାରୁନି। କାରଣ ବିଜେଡି ପାଖରେ ଯଦିଓ ଗୋଟେ ବଡ ଗଣିତ ନାହିଁ ଯେ ତାକୁ ଆଣିବା ପାଇଁ ପଡିବ, ଗୁଡାଏ କିଛି କସରତ କରିବା ପାଇଁ ପଡିବ। ଯଦି କଂଗ୍ରେସ ଆଉ ତା ଭିତରେ ମନ ମିଶିଗଲା, ତଥାପି ତାକୁ ଦୁଇ ଚାରିଟି ସର୍ଟ ପଡିବ। ଯେତେ ଯାହା କଲେ ବି ସେମାନଙ୍କୁ ଯୋଉ ସଂଘର୍ଷ କରିବା ପାଇଁ ପଡିବ।
ହେଲେ ଏସବୁର ସମ୍ଭାବନା କ୍ଷେତ୍ରରେ କିଛି ବାଧକ ରହୁଛି କି? ଏସବୁ ସମ୍ଭବ କି ନାହିଁ, ଯାହାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ବାହାସ୍ଫୋଟ ମାରିବା କଥା କୁହାଯାଉଛି? ସରୋଜ ପାଢ଼ୀ, ଆମେ ଗତକାଲି ରିଆକ୍ସନ ଦେଖିଲେ, ସରୋଜ ପାଢ଼ୀଙ୍କର କହିବା କଥା ଥିଲା ବିଜେଡିର ନେତାମାନେ ବାହାସ୍ଫୋଟ ମାରୁଛନ୍ତି, ଅଯଥା କଥା କହୁଛନ୍ତି। ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କର ମତ ଜାଣିବାକୁ ଚାହିଁବୁ, ଏଇଟା ସମ୍ଭବ କି? ଆପଣଙ୍କୁ କଣ ଲାଗୁଛି?
ନାଇଁ ସେଭଳି ସମ୍ଭାବନା, କୌଣସି ସମ୍ଭାବନା ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହେଇନି, ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହେଇନି। ଆପଣ ଦେଖିଛନ୍ତି ବିଜେଡିରେ ହଉ ବା ବିଜେପିରେ ହଉ କୌଣସି ବିଧାୟକ ସେମାନଙ୍କ ଅସନ୍ତୋଷ କୋଉଠି ପ୍ରକାଶ କଲେଣି କି? ମୁଁ ବିଜେଡିରେ ମଧ୍ୟ କହୁଛି, ବିଜେଡିର ଯେଉଁମାନେ ନାହାନ୍ତି, କ୍ଷମତାରେ ନାହାନ୍ତି, ହାରି ଯାଇଛନ୍ତି, ଦୋସରା କଥା, କିନ୍ତୁ ବିଜେଡିର କୌଣସି ବିଧାୟକ ଦଳ ବିରୁଦ୍ଧରେ ବା ଦଳ ବିଷୟରେ କୌଣସି ଅସନ୍ତୋଷ କେବେ ପ୍ରକାଶ କଲେଣି କି?
ଆଜ୍ଞା
ନା। 2 ଜଣ ରାଜ୍ୟସଭା ସଦସ୍ୟ ଆସିଛନ୍ତି ଠିକ, ସେ ରାଜ୍ୟସଭା ଭିତରୁ ଜଣେ ଯିଏ ଆସୁଛନ୍ତି ଏବଂ ତା ଭିତରୁ ପୁଣି ଜଣେ ରାଜ୍ୟସଭାକୁ ମଧ୍ୟ ପୁନର୍ବାର ବିଜେପି ଇଏରେ ଯାଇଛନ୍ତି।
ବିଲକୁଲ।
କିନ୍ତୁ ମୋତେ କୁହନ୍ତୁ, ଏବେ ମଧ୍ୟ ରାଜ୍ୟରେ ଏଭଳି କୌଣସି ସ୍ଥିତି ଅଛି, ବିଜେଡି ହେଉ କି ବିଜେପି ହେଉ, ମାତ୍ର 4 ମାସ ତଳେ ରାଜ୍ୟରେ ନିର୍ବାଚନ ହେଇଛି, ଜନସାଧାରଣ ଗୋଟିଏ ରାୟ ଦେଇଛନ୍ତି, ବର୍ତ୍ତମାନ ଯିଏ ଆଉ ଗୋଟିଏ ପଦକ୍ଷେପ ନେବ ତାକୁ ଉପନିର୍ବାଚନ ସାମ୍ନା ହେବାକୁ ପଡ଼ିବ।
ବିଲକୁଲ।
ଆମ ଦେଶରେ ଯେଉଁ ଦଳ ବିରୋଧୀ ଆଇନ ହେଇଛି, ଜଣେ ବିଧାୟକ ଯଦି ତାର ବିପରୀତ କିଛି କରିବାକୁ ଯିବ, ତାକୁ ନିର୍ବାଚନ ଦଳ ବିରୋଧୀ ଆଇନ ଅନୁସାରେ ଲୋକଙ୍କ ସାମ୍ନାକୁ ଆସିବାକୁ ପଡ଼ିବ ବାଇ ଇଲେକ୍ସନ ଜରିଆରେ।
ହୁଁ
କେଉଁ ବିଧାୟକର ସାହସ ଅଛି ବର୍ତ୍ତମାନ ଅବସ୍ଥାରେ ବର୍ତ୍ତମାନ ଉପନିର୍ବାଚନ ଫେସ୍ କରିପାରିବ? କାରଣ ଗତ ନିର୍ବାଚନରେ ବିଜେପି ଜିତି ପାରିଥାଏ ନିର୍ବାଚନ, କିନ୍ତୁ ବିଜେଡିର ଯେ ଜନାଧାର ସମାନ ରହିଛି ଏବଂ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ରହିଛି, ତାହା ବିଜେପି ନେତାମାନେ ମଧ୍ୟ ଜାଣନ୍ତି।
ହୁଁ
ତେଣୁ ଉପନିର୍ବାଚନରେ ବିଜେପି ପାଇଁ ଏତିକି ସହଜ ହେବନି ସେ ଜାଣିଛନ୍ତି।
ଏବଂ ବିଜେଡ଼ିର ମଧ୍ୟ ନେତାମାନେ ଜାଣିଛନ୍ତି ବର୍ତ୍ତମାନ ଯାହା ରାଜ୍ୟରେ ପରିସ୍ଥିତି ସେଥିରେ ହେବ ନାହିଁ। ଏମାନଙ୍କୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ବରାବର ମୁଁ କହୁଛି, ଏମାନଙ୍କୁ ସମସ୍ତଙ୍କୁ ଗୋଟାଏ ରାଜ୍ୟରେ ପରିବର୍ତ୍ତନ ପାଇଁ ଯେଉଁ ପରିବେଶ ଆସିବ ସିଏ 2027 ପଞ୍ଚାୟତ ନିର୍ବାଚନ ଯାଇକି ସୃଷ୍ଟି ହେବ, ତା ପୂର୍ବରୁ ସୃଷ୍ଟି ହେବାର କୌଣସି ସମ୍ଭାବନା ମୁଁ ଦେଖିପାରୁନି।
ଆଚ୍ଛା, ଏ ଭିତରେ ଅଜେଶ, କଂଗ୍ରେସ ନେତାଙ୍କର ପ୍ରତିକ୍ରିୟା କଥା ଆମେ ଆଲୋଚନା କରୁଥିଲେ। ମହମ୍ମଦ ମୋକିମ ଏବଂ ଅନ୍ୟ କଂଗ୍ରେସ ନେତାମାନେ ରାଜ୍ୟସ୍ତରରେ ସେମାନେ ବାରମ୍ବାର ମନା କରୁଛନ୍ତି, କିନ୍ତୁ ବିଜେଡିର ନେତାମାନେ ଏ କଥାକୁ ବାରମ୍ବାର ଉଠେଇ ଚାଲିଛନ୍ତି। ତା ମାନେ ରାଜ୍ୟ କଂଗ୍ରେସର ନେତାଙ୍କ କଥା ଉପରେ କେନ୍ଦ୍ରୀୟ ନେତୃତ୍ୱଙ୍କର କଥା ଭାରି ପଡ଼ିଯାଇପାରେ କି?
ଦେଖନ୍ତୁ, ଯେତେବେଳେ ଦୁଇ ଦଳର ନେତାମାନେ ଏଭଳି ବୟାନ ରଖୁଛନ୍ତି, ହୁଏତ ଆକୁ ଯଦି ଆଧାର କରାଯିବ ଯେ ନିକଟ ଭବିଷ୍ୟତରେ ଏଭଳି କିଛି ଘଟଣା ଘଟିବ ବୋଲି କିଛି ଅନୁମାନ ମଧ୍ୟ କରାଯାଇ ପାରୁନାହିଁ। ହୁଏତ ଭବିଷ୍ୟତରେ କିନ୍ତୁ ଆମେ ଯେମିତି କହୁଛେ ରାଜନୀତିରେ କିଛି ବି ଘଟିପାରେ। ଆପଣ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମିଶିକି ମଧ୍ୟ 9 ବର୍ଷ ସରକାରରେ ରହିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁ ଜନତା ଦଳ 3ଟି ଟର୍ମରେ ଏକାକୀ 100 ଉପରେ ଆସନ ପାଇଁ ମଧ୍ୟ ସରକାର କଲା। ଏଥର ଚଳିତ ନିର୍ବାଚନରେ ଏଭଳି ଫଳାଫଳ ହୋଇଛି ଯାହା ମଧ୍ୟ ଏଭଳି କିଛି ଘଟଣା ଚର୍ଚ୍ଚାକୁ ଆଣିବାକୁ ମଧ୍ୟ ବାଧ୍ୟ କରୁଛି। କାରଣ ଶାସକ ଦଳରେ ବସିଛି ଭାରତୀୟ ଜନତା ପାର୍ଟି, କିନ୍ତୁ ଏତେଟା ଦେଖିବେ ସିଟ୍ ମାତ୍ର ଅଳ୍ପ କିଛି ଅଧିକ ଅଛି।
ହୁଁ ହୁଁ
ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଛି ମଧ୍ୟ ଦେଖିବେ ବହୁତ କମ୍ ମଧ୍ୟ ଦେଖିବେ ବିରୋଧୀ ମାନେ ସଂଖ୍ୟାଗରିଷ୍ଠତାରୁ ଅଳ୍ପ ଦୂରରେ ମଧ୍ୟ ରହିଛି। ଏଭଳି ସ୍ଥିତିରେ ଯେତେବେଳେ ଚର୍ଚ୍ଚା ହେଉଛି, କିନ୍ତୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଯେଉଁ ସମ୍ପର୍କ ପୂର୍ବରୁ ଥିଲା, ଦେଖିବେ ନିର୍ବାଚନ ପୂର୍ବରୁ ଯେଉଁ ସମ୍ପର୍କ ତା ମଧ୍ୟ ଧୀରେ ଧୀରେ ଦୂରତା ମଧ୍ୟ ବଢୁଛି ଉଭୟ ଦଳ ଭିତରେ। କାରଣ ନିର୍ବାଚନ ପୂର୍ବରୁ ମେଣ୍ଟ ଚର୍ଚ୍ଚା ମଧ୍ୟ ହେଲା, ନିର୍ବାଚନ ପୂର୍ବରୁ ବିଭିନ୍ନ ବିଲ୍ରେ ମଧ୍ୟ ଦେଖିବେ ଭାରତୀୟ ଜନତା ପାର୍ଟିକୁ ସରକାରକୁ ମଧ୍ୟ ବିଜୁ ଜନତା ଦଳ କେନ୍ଦ୍ରରେ ମଧ୍ୟ ସମର୍ଥନ ମଧ୍ୟ ଜଣାଇଥିଲା। କିନ୍ତୁ ନିର୍ବାଚନ ସମୟ ଯେଉଁ ମେଣ୍ଟ ଚର୍ଚ୍ଚା ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରରେ ବସିଲା ଆଉ ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଲା, ତା ପରଠୁ ଦେଖିବେ ଏକ ପ୍ରକାର ଛକା ପଞ୍ଝା ଆରମ୍ଭ ହୋଇଛି ଉଭୟ ଦଳ ଭିତରେ।
ବିଲକୁଲ। ହୁଁ
ଆଉ ଯଦି ବର୍ତ୍ତମାନ ଯଦି ବିଜୁ ଜନତା ଦଳ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି କିଛି ଆକଳନ କରୁଛି କିମ୍ବା ଏଭଳି କିଛି ମଧ୍ୟ ଯୋଜନା କରୁଛି, ତାହେଲେ ୟାର ସହଯୋଗ ହୋଇପାରେ କଂଗ୍ରେସ ବର୍ତ୍ତମାନ ପରିପ୍ରେକ୍ଷୀରେ। କାରଣ ଯଦି ଜାତୀୟ ରାଜନୀତିର ଚିତ୍ରକୁ ଦେଖାଯିବ, ବର୍ତ୍ତମାନ ରାଜ୍ୟ ରାଜନୀତିର ସାମ୍ପ୍ରତିକ ଚିତ୍ରକୁ ଦେଖାଯିବ ଯେ ବିଜେଡି ଏବଂ କଂଗ୍ରେସ, ବିଜେଡି ଏବଂ ବିଜେପି ପୁନର୍ବାର ଏକାକୀ ଯିବା ସମ୍ଭବପର ନୁହେଁ।
ହୁଁ
କାରଣ ବର୍ତ୍ତମାନ ଗୋଟେ ପ୍ରମୁଖ ବିରୋଧୀ ହୋଇଯାଇଛନ୍ତି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି।
ନୁହେଁ, ନିହାତି।
ଯଦି ଆଗକୁ ସେଭଳି କିଛି ହଟଚମଟ ହେଉଛି, ତାହେଲେ କଂଗ୍ରେସ ସହିତ ମଧ୍ୟ ବିଜୁ ଜନତା ଦଳ ହାତ ମିଳାଇପାରେ।
ହୁଁ
କିନ୍ତୁ କଂଗ୍ରେସର ଏଭଳି ନିଷ୍ପତ୍ତି ଆଗରେ ଦେଖିବେ ହାଇକମାଣ୍ଡଙ୍କର ନିଷ୍ପତ୍ତିକୁ ହିଁ କଂଗ୍ରେସ ସେଠି ମୋହର ମାରିବ। କାରଣ ଯେହେତୁ ଜାତୀୟ ଦଳ, ଯେ ରାଜ୍ୟ ନେତାମାନେ ଯାହା ନିଷ୍ପତ୍ତି ନେବେ ତାହା ସମ୍ଭବପର ନୁହେଁ। ଯାହା ହେବ କିଛି ଜାତୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାକୁ ହିଁ ମାନିଦେବେ ରାଜ୍ୟ ନେତୃତ୍ୱ। କିନ୍ତୁ ଏଭଳି ଯେହେତୁ ବର୍ତ୍ତମାନ କିଛି ସେଭଳି ସ୍ଥିତି ଉପୁଜି ନାହିଁ, ଯାହା ମଧ୍ୟ ଶ୍ରୀଯୁକ୍ତ ଦାସ ମଧ୍ୟ କହୁଥିଲେ, ଯେହେତୁ ଭାରତୀୟ ଜନତା ପାର୍ଟି ନେତାମାନେ ବାରମ୍ବାର କହି ଆସୁଛନ୍ତି କି ବିଜୁ ଜନତା ଦଳ ଭାଙ୍ଗିଯିବ।
ହୁଁ ବିଲକୁଲ। ଏ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, କିନ୍ତୁ ଚର୍ଚ୍ଚାର ନିଷ୍କର୍ଷ କଣ ସାମ୍ନାକୁ ଆସୁଛି ତାକୁ ଆମ ନଜର ରହିବ। ଧନ୍ୟବାଦ ଅଜୟ ସୂଚନା ପାଇଁ। ଶ୍ରୀଯୁକ୍ତ କର, ସେ ସମାନ ପ୍ରଶ୍ନର ଉତ୍ତର ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଯଦି କଂଗ୍ରେସ 2000ରୁ ବର୍ତ୍ତମାନ ଶାସନ କ୍ଷମତାରେ ନାହିଁ, କଂଗ୍ରେସ ଦୀର୍ଘ ବର୍ଷ ହେଲାଣି କ୍ଷମତାରୁ ଦୂରରେ ଅଛି, କଂଗ୍ରେସର ନେତାମାନେ ଚେଷ୍ଟା କରୁଛନ୍ତି କିନ୍ତୁ ସେ ଗାଦି ପାଖାପାଖି ବି ଯାଇପାରୁନାହାନ୍ତି, ବିଧାୟକଙ୍କ ସଂଖ୍ୟା ବଢି ବଢିକି 2 ଡିଜିଟ୍ରେ ବର୍ତ୍ତମାନ ପହଞ୍ଚିଲା, ଯଦି ସେମାନେ ବିଜେପି ସହ ମିଶିବାକୁ ଚେଷ୍ଟା କରନ୍ତି କିମ୍ବା କ୍ଷମା କରିବେ, ଯଦି ବିଜେଡି ସହ ମିଶିକି ସରକାରକୁ ଆସିବାକୁ ଚେଷ୍ଟା କରନ୍ତି, ତାହେଲେ ସେଥିରେ କିଛି ଅସୁବିଧା ଆପଣଙ୍କୁ ଲାଗୁଛି କି?
ଦେଖନ୍ତୁ, ଜଣେ କ୍ଷମତା ପାଇସାରିଛନ୍ତି, କ୍ଷମତା ପାଇ ସେମାନେ ତାର ମଜା ପାଇଯାଇଛନ୍ତି 25 ବର୍ଷ ଧରି।
ହୁଁ
ଆଉ ଜଣେ କ୍ଷମତା ଠାରୁ ବହୁତ ଦୂରରେ, ସେମାନଙ୍କର ଆଶା ପାଖରେ ବି ଆଶା ଟିକିଏ ବି ନାହିଁ, ମଉଳି ଯାଇଛି ସବୁ।
ଆଜ୍ଞା,
ତେଣୁ ଉଭୟ ପରସ୍ପର ବର୍ତ୍ତମାନ ଚାହିଁବେ, ସେଇ ଯୋଉ ନିଶାଟା ତାଙ୍କର ଉଭୟଙ୍କର ଅଛି, ସେମାନେ ଚାହିଁବେ କେମିତି ଆମେ ଭାଙ୍ଗି ଦେଇକି ଗୋଟେ ସରକାର ଗଢିବୁ। କିନ୍ତୁ ଆରପଟରେ ଆପଣ ଦେଖନ୍ତୁ, ଏହାର ବାସ୍ତବତାକୁ ଅନୁଧ୍ୟାନ କରନ୍ତୁ। ଯେତେବେଳେ ଏତେ ବର୍ଷ ପରେ ବିଜେପି କ୍ଷମତାକୁ ଆସିଛି, ସିଏ ନିଶ୍ଚିନ୍ତ ଭାବରେ ତାଙ୍କର ବି ବିଜେପି ବାଲା ବି ମଧ୍ୟ କହୁଛନ୍ତି ଯେ ସେମାନଙ୍କ ଭିତରୁ ବିଜେଡିରୁ କିଛି ନେତା ତାଙ୍କର କଣ୍ଟାକ୍ଟରେ ଅଛନ୍ତି ଯୋଉମାନେ କି ବିଜେପିକୁ ଆସିବାର ଅଛି।
କଣ୍ଟାକ୍ଟରେ ଅଛନ୍ତି।
ତେଣୁ ଏଭଳି ପରିପ୍ରେକ୍ଷୀରେ ଆମେ କେମିତି ଆଶା କରିବା ଯେ ଗୋଟେ ଶାସକ ଏତେ ଶୀଘ୍ର ଭାଙ୍ଗିଯିବ ଆଉ ତାଙ୍କ ଉପରେ ଆସ୍ଥା କରି ଅନ୍ୟମାନେ ମିଶିଯିବେ? କଂଗ୍ରେସରୁ ହୁଏତ କଂଗ୍ରେସ ଚାହିଁପାରେ, ଯେହେତୁ କଂଗ୍ରେସ ଦୂରରେ ଅଛି ଏବଂ ତାର ଏବେ ପର୍ଯ୍ୟନ୍ତ କୌଣସି ସେଭଳି ଆସ୍ଥା ନାହିଁ ଯେ ବାସ୍ ନିଜର ଆସ୍ଥା ନାହିଁ ଯେ ମୁଁ ଆଗାମୀ ଦିନରେ ଖୁବ ଶୀଘ୍ର ଭୋଟରେ ଆସିଯିବି ବା 2029 ଯୋଉ ଇଲେକ୍ସନ ହବ ମୁଁ ସେଥିରେ ପୁରା ପୂର୍ଣ୍ଣ କ୍ଷମତା ସମ୍ପନ୍ନ ହେଇପାରିବି।
ହୁଁ ହୁଁ
ତେଣୁ ସେମାନେ ଆଶା କରିବାଟା ଠିକ, ଆଶା କରିବେ, କିନ୍ତୁ ଏ ଯୋଉ ବାହାରେ ଯୋଉ ବୟାନବାଜି ଚାଲିଛି ସେଥିରୁ ଆମେ ଦେଖିବା ଯେ ନିର୍ବାଚନ ପୁଣି ହବ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦେଖିବା ଯଦି ନିର୍ବାଚନ ହୁଏ ତାହେଲେ ଲୋକଙ୍କର ମାନସିକତାକୁ ଦେଖି ଯଦି ବି ସେମାନେ ମିଶିଯାଆନ୍ତି ଏବଂ ତାଙ୍କର ସଂଖ୍ୟା ଅଧିକ ହେଇଯାଏ, ତାହେଲେ ଲୋକଙ୍କ ପାଖକୁ ଯିବା ପାଇଁ ହେଲେ ତାଙ୍କର ବି ଗୋଟେ ସାହସ ଥିବା ଦରକାର। କାହିଁକିନା ଏବେ ନିର୍ବାଚନ ସରିଛି, ବହୁତ ଖର୍ଚ୍ଚ ହେଇଛି। ତେଣୁ ଏ ପରିପ୍ରେକ୍ଷୀରେ ଦେଖିଲେ ଆମେ କେବେ ହେଲେ କହିପାରିବା ନାହିଁ ଯେ ନିର୍ବାଚନ ହବ ବୋଲି।
ଆଚ୍ଛା, ଇଏ ହଁ
ମୁଁ ଭାବୁଛି ଏ ଗୋଟେ ଗୌଣ କଥା, ଏହାକୁ ଆଲୋଚନାକୁ ନବା କଥା ନୁହେଁ ଆଦୌ।
ବିଲକୁଲ। ଶ୍ରୀଯୁକ୍ତ ଦାସ, ଆପଣ କଣ ଲାଗୁଛି, ରାଜ୍ୟ କଂଗ୍ରେସ ନେତାଙ୍କ କଥା କେତେ ରହିବ? ହାଇକୋର୍ଟ